ବେଶୀ କ'ଣ ପ୍ରୋବ୍ଲେମ ଆସୁଛି ଆଜିକାଲି ଲୋକମାନଙ୍କ ଭିତରେ, ଯୋଉଟାକି ଆପଣଙ୍କ ପାଖକୁ କାଉନସେଲିଂ ପାଇଁ ସେମାନେ ଆସୁଥିବେ, ଏଇ ଯେତେବେଳେ ପ୍ରେମ ବିବାହ କରନ୍ତି ସେମାନେ?
ଦି ଜଣ ଦି ଜଣଙ୍କର ବିଷୟରେ କୋଉଥିରେ ଓକେ ଅଛନ୍ତି, କୋଉଥିରେ ଓକେ ନାହାନ୍ତି। ଆପଣଙ୍କର ଗୋଟେ କୌଣସି ପ୍ରକାରର ଅଭ୍ୟାସ ଯୋଉଟାକି ନିଜ ନିଜ ଭିତରର ବୁଝାମଣା ସହିତ ଆପଣ କହିବେ ଯେ ମୁଁ ଏଥିରେ ଓକେ ଅଛି, ମୁଁ ଏଇଟା ଆକ୍ସେପ୍ଟ କରିପାରିବି, ଏଇ ଜିନିଷଟା ଚଳିବ। ଆଉ କୋଉ ଜିନିଷରେ ଆପଣ ବିଲକୁଲ ଭାବରେ ବି ଆପଣ କହିବେ ମୁଁ ଆଡଜଷ୍ଟ କରିବିନି, ମୁଁ ଆକ୍ସେପ୍ଟ କରିବିନି, ଚଳିବନି, ଆଉ ଧର ଏଇଟା କଲ, ଡିଭୋର୍ସ। ଏକ୍ସପେକ୍ଟେସନ ପରେ ଆଉ ଗୋଟେ ଜିନିଷ ଯୋଉଟା କି ସମସ୍ତଙ୍କୁ ଦେଖିବାର ଅଛି, ଜଗିବାର ଅଛି କି ଟଲରେନ୍ସ ପାୱାର କେତେ, ସହ୍ୟ କରିବାର ଆପଣଙ୍କର ଶକ୍ତି। ମାନେ ମୁଁ ଏଇ ଜିନିଷ ଗୁଡ଼ାକୁ ତାକୁ ବାରମ୍ବାର ଟୋକୁଛି ବା ସିଏ ମୋତେ ଏଇ ଜିନିଷ ଗୁଡ଼ାରେ ବାରମ୍ବାର ଟୋକୁଛି, ସେ ଏଇ ଜିନିଷ ଗୁଡ଼ାରେ ଓକେ ନାହିଁ ବା ଆକ୍ସେପ୍ଟ କରୁନି, ତ ଧର ସେମିତି କିଛି ହେଉଛି, ତାହେଲେ ଦି ଜଣ ବସିକି କଥାବାର୍ତ୍ତା ହେଇଯିବେ। ନିଜେ ନିଜେ ଆମେ ଯେତେବେଳେ ନିଜର ବୁଝାମଣାରେ ଯିବା, ତାହେଲେ ସବୁ ଜିନିଷଟା ସହଜ ହେଇପାରିବ।
କିପରି ନିଜର ବିବାହିତ ଜୀବନକୁ ସୁନ୍ଦର କରିପାରିବେ, ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ କେବଳ ଚତୁର୍ଥ ସ୍ତମ୍ଭ ନ୍ୟୁଜ୍ରେ।